ବାଲିଘର ଫାଉଣ୍ଡେସନ ତରଫରୁ ବିଶିଷ୍ଟ ଔପନ୍ୟାସିକ ଭାଗିରଥି ଦାସଙ୍କ ଜନ୍ମ ଜୟନ୍ତୀ ପାଳିତ। ଜଗତସିଂହପୁର ଜିଲ୍ଲାର ଅଗ୍ରଣୀ ସାହିତ୍ୟ ଓ ସାମାଜିକ ଅନୁଷ୍ଠାନ ବାଲିଘର ସାହିତ୍ୟ ସଂସ୍କୃତି ପ୍ରତିଷ୍ଠାନ ତଥା ବାଲିଘର ଫାଉଣ୍ଡେସନ ତରଫରୁ ଓଡ଼ିଆ ଭାଷା ସାହିତ୍ୟର ପ୍ରଥିତଯଶା ସାହିତ୍ୟିକ ତଥା ବିଶିଷ୍ଟ ଔପନ୍ୟାସିକ ଭାଗିରଥି ଦାସଙ୍କ 85ତମ ଜନ୍ମ ଜୟନ୍ତୀ ଜଗତସିଂହପୁର ପାଟଣୀ ଗ୍ରାମସ୍ଥିତ ଜଗନ୍ନାଥ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ବାଲିଘର ଫାଉଣ୍ଡେସନର ଅଧ୍ୟକ୍ଷ କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଥା ଅନୁଷ୍ଠାନର ଉପଦେଷ୍ଟା କବି ଉମାକାନ୍ତ ନାୟକଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ନିମନ୍ତ୍ରିତ ଅତିଥି ଭାବରେ ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ, ନାଟ୍ୟକାର କୈଳାସ ଚନ୍ଦ୍ର ମଲ୍ଲିକ, ଉତ୍କଳ ସାହିତ୍ୟ ସମାଜର ଉପସଭାପତି ଜୀବନାନନ୍ଦ ଅଧିକାରୀ, ଅଳକା ସାହିତ୍ୟ ସଂସଦର ସଭାପତି ଆଇନଜୀବୀ ବୀରକିଶୋର ପାତ୍ର, ଆଷାଢ଼ର ସମ୍ପାଦକ ପୀତାମ୍ବର ମହାପାତ୍ର, ଶିକ୍ଷାବିତ୍ ରବୀନ୍ଦ୍ରନାଥ ମିଶ୍ର, ସାମ୍ବାଦିକ ଶୁଭଙ୍କର ଜେନା, ବାଲିଘରର ସଂଗଠନ ସମ୍ପାଦକ ଅମରଜ୍ୟୋତି ସାହୁ ଏବଂ ଅନ୍ୟମାନେ ଉପସ୍ଥିତ ରହି ଶ୍ରୀଯୁକ୍ତ ଦାସଙ୍କର ଜୀବନବ୍ୟାପୀ ସାଧନା ଓ ସିଦ୍ଧି ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ଏହି ଅବସରରେ ବାଲିଘର ତରଫରୁ ଶ୍ରୀଯୁକ୍ତ ଦାସଙ୍କୁ ଅଙ୍ଗବସ୍ତ୍ର, ପୁଷ୍ପଗୁଚ୍ଛ ଓ ପୁଷ୍ପମାଲ୍ୟ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହ ବହୁ ଅନୁଷ୍ଠାନ ଓ ବ୍ୟକ୍ତିବିଶେଷ ଅଙ୍ଗବସ୍ତ୍ର ସହ ଶ୍ରୀଯୁକ୍ତ ଦାସଙ୍କୁ ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆୟୋଜିତ କବିତା ପାଠ ଉତ୍ସବରେ ସୁଦୀପ୍ତା ଦାସଙ୍କ ସଂଯୋଜନାରେ କବି ବଂଶୀଧର ବେହେରା, ଗଣେଶ ମହାନ୍ତି, ପଞ୍ଚାନନ ପଲାଇ, ରବୀନ୍ଦ୍ରନାଥ ନାୟକ, ନୀଳକଣ୍ଠ ମିଶ୍ର ଓ ଶକ୍ତିପ୍ରସାଦ ଦାସ ପ୍ରମୁଖ 40ରୁ ଉର୍ଦ୍ଧ୍ୱ କବି ସ୍ୱରଚିତ କବିତା ପାଠ କରିଥିଲେ। ଶେଷରେ କାର୍ଯ୍ୟକ୍ରମର ସଫଳତା ନିମନ୍ତେ ସାମ୍ବାଦିକ ଗୌରାଙ୍ଗ ଚରଣ ସ୍ୱାଇଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। Report, star news Odia.
ପାଇଁ ଯେ ଅନେକ କିଛି କରିଛନ୍ତି। ଶୁଣିଲେ ଆଶ୍ଚର୍ଯ୍ୟ ଲାଗେ ଯେ 500ରୁ ଉର୍ଦ୍ଧ୍ୱ ପୁସ୍ତକର ରଚୟିତା ଏବଂ ଜଣେ ପ୍ରଥିତଯଶା ସାହିତ୍ୟିକ, ଜଣେ ବିଶିଷ୍ଟ ଔପନ୍ୟାସିକ ବଡ଼ ଭାଇ ଭାଗୀରଥି ଦାସଙ୍କର ଆଜି ଜନ୍ମ ଜୟନ୍ତୀ। ଏବଂ ଏହି ଶୁଭ ଜନ୍ମଦିନରେ ମୁଁ ଯେତେବେଳେ ଖବର ପାଇଲି, 4-5 ଦିନ ତଳେ ମୁଁ ଘରକୁ ଆସିଥିଲି, ବାଲିଘର ଖଣ୍ଡ ଦେବା ପାଇଁ ଆସିଥିଲି ଏବଂ ପଚାରିଦେଲି ଯେ ଜନ୍ମଦିନ ଆପଣଙ୍କର କେଉଁଦିନ? ନା, ମୁଁ ନଭେମ୍ବର 1। ତେଣୁ ମୁଁ କହିଲି, ଶୁଣିଲେଣି ମାନେ ସେ ପଛେ ଥାଉ 4-5 ଦିନ, କିନ୍ତୁ ମୁଁ ଆୟୋଜନ କରିବି। ଏ ବର୍ଷ ଠାରୁ ଆରମ୍ଭ ହେବ, ପ୍ରତ୍ୟେକ ବର୍ଷ ହେବ। ଏବଂ ଯେତିକି ସଂଖ୍ୟକ ହେଲେ ବି ଆପଣମାନେ ଯେ ମୋର ଅନୁରୋଧ ରକ୍ଷା କରି ବାଲିଘରକୁ ଭଲ ପାଆନ୍ତି ବୋଲି ଆସିଛନ୍ତି ଏବଂ ପୂଜ୍ୟ ପୂଜାର ପରମ୍ପରାକୁ ରକ୍ଷା କରିବା ପାଇଁ ଯେଉଁମାନଙ୍କର ଚିନ୍ତା ଚେତନା ଅଛି, ଆପଣମାନେ ଆସିଛନ୍ତି, ସେଥିପାଇଁ ମୁଁ ମଥାନତ ପ୍ରଣାମ ଜଣାଉଛି।
ନରତ୍ୱଂ ଦୁର୍ଲଭଂ ଲୋକେ ବିଦ୍ୟା ତତ୍ର ସୁଦୁର୍ଲଭା, କବିତ୍ୱଂ ଦୁର୍ଲଭାସ୍ତତ୍ର ଶକ୍ତିସ୍ତତ୍ର ସୁଦୁର୍ଲଭା। ଅର୍ଥାତ୍ ଏ ଦୁନିଆରେ ସବୁ ଯେତେ ପ୍ରାଣୀ ଅଛନ୍ତି, ସମସ୍ତଙ୍କ ଭିତରେ ଶ୍ରେଷ୍ଠ ପ୍ରାଣୀ ହେଉଛନ୍ତି ମନୁଷ୍ୟ। ମନୁଷ୍ୟ ଜନ୍ମ ପାଇବା ବହୁତ ସୌଭାଗ୍ୟର କଥା। ଅନେକ ଜନ୍ମ ତପ ଫଳେ ମାନେ ମନୁଷ୍ୟ ଜନ୍ମ ମହୀତଳେ। ମନୁଷ୍ୟ ଜନ୍ମ ମାନେ ଆମେ ପାଇଥାଉ ବହୁ ତପସ୍ୟା ଫଳରେ, ବହୁ ସାଧନା ଫଳରେ। ତାପରେ ନରତ୍ୱଂ ଦୁର୍ଲଭ ଲୋକେ ବିଦ୍ୟା ତତ୍ର ସୁଦୁର୍ଲଭା। ତା ଦେହରେ ପୁଣି ଅଧ୍ୟୟନ କରିବା, ଦିପଦ ପାଠ ପଢ଼ିବା, ତାଠାରୁ ଆହୁରି।